ସେତେବେଳେ ଏ ଶଙ୍ଖା ସିନ୍ଦୁର କାହିଁକି ରହିବ? ମୁଁ ଭାଙ୍ଗିଦେବି ତାକୁ, ଭାଙ୍ଗିଦେବି।
ସେ ଶଙ୍ଖା ସିନ୍ଦୁରର ଆବଶ୍ୟକତା ଅଛି। ମାନସ, ଏଠିକି ଆସ, ଆସ କହୁଛି। ସେ ଛୁଆର ବାପ ତୁ?
ହଁ ମମି।
ଯଦି ସେ ଛୁଆର ବାପ ତୁ, ତାହେଲେ ତା ହାତରେ ଶଙ୍ଖା ପିନ୍ଧା, ମଥାରେ ସିନ୍ଦୁର ପିନ୍ଧା। ବିଧବାରୁ ତାକୁ ସଧବା କରି ତୁ ତାକୁ ତୋ ସ୍ତ୍ରୀ କରିନେ।
ନାଇଁ ମମି, ନାଇଁ, ମୁଁ ପାରିବିନି ମମି, ପାରିବିନି ମୁଁ।
ତାହେଲେ ମୁଁ ବୁଝିନେବି ସେ ଛୁଆ ସହିତ ତୋର କୌଣସି ସମ୍ପର୍କ ନାହିଁ। ସେଇଟା ଗୋଟେ ଜାରଜ ଛୁଆ।
ନାଇଁ ମମି, ସେ ଛୁଆ ଜାରଜ ଛୁଆ ହେଇପାରେ ନା। ସେ ମୋରି ରକ୍ତ, ମୁଁ ତା ବାପା।
ଯଦି ତୁ ତା ବାପା, ତାହେଲେ ତା ହାତରେ ଶଙ୍ଖା ସିନ୍ଦୁର ପିନ୍ଧେଇ ପାରିବୁନି କାହିଁକି?
ପିନ୍ଧେଇ ପାରୁନି ଏଇଥିପାଇଁ ଯେ
ତା ସ୍ୱାମୀ ବାସୁଦେବ ରାଉତ ଏଯାଏ ବଞ୍ଚିଛି। ଆରେ ମନୁଆ, ମୁଁ ଯେତେବେଳେ ମୋର ବର୍ତ୍ତମାନ, ଅତୀତ, ଭବିଷ୍ୟତ ସବୁ ହରେଇ ବସିଛି, ସେତେବେଳେ ତୁ ତା ମଥାରେ ସିନ୍ଦୁର ପିନ୍ଧେଇ ପାରିବୁନି କାହିଁକି?
ଭାଇ।
ନେ ନେ ଶଙ୍ଖା ସିନ୍ଦୁର ପିନ୍ଧେଇ ଦେ ତା ହାତରେ ଶଙ୍ଖା, ପିନ୍ଧେଇ ଦେ ତା ମଥାରେ ସିନ୍ଦୁର।
ମୁଁ ପାରିବିନି, ପାରିବିନି ମୁଁ।
କାହିଁକି ପାରିବନି?
କାରଣ ମୋ ସ୍ୱାମୀ ବଞ୍ଚିଛନ୍ତି।
ସେ ବଞ୍ଚିବାର ମୂଲ୍ୟ କିଛି ନାହିଁ।
ତଥାପି ମୋ ଅତୀତକୁ ମୁଁ ଭୁଲି ପାରିବିନି।
ହେଲେ ବର୍ତ୍ତମାନ ତମକୁ ହାତ ଠାରି ଡାକୁଛି ଇତି।
ସେ ବର୍ତ୍ତମାନରେ ଅନେକ ଯନ୍ତ୍ରଣା ଅଛି।
ସେ ସବୁ ଯନ୍ତ୍ରଣାକୁ ତମେ ସହିଯିବ ଇତି, ସବୁ ସହିଯିବ ତମେ।
ମୋ ପରିଚୟ ବଦଳିଯିବ।
ତଥାପି ତମେ ଗୋଟେ ଛୁଆର ମା, ସେଇ ପରିଚୟ ତମ ପାଇଁ ଯଥେଷ୍ଟ। ତେଣୁ ହାତ ଦେଖାଅ। ତମକୁ ତମ ସ୍ୱାମୀର ରାଣ।
ସତକୁ ସତ ତମେ ମତେ ବିଧବା କରିଦେଲ।
ତମେ ମତେ କ୍ଷମା କରିଦବ ଇତି। କେବଳ ତମ ପେଟରେ ଥିବା ପିଲାଟାର ସୁରକ୍ଷା ପାଇଁ ମୁଁ ତମକୁ ଜାଣିଶୁଣି ବିଧବା କରିଦେଲି। ମୁଁ ଜାଣିଛି ଏଥିପାଇଁ ଭଗବାନ ମତେ କେବେ ବି କ୍ଷମା ଦେବେନି। ତଥାପି ମୁଁ ନିରୁପାୟ ଇତି, ନିରୁପାୟ।
ଆଉ ତମେ ସତକୁ ସତ ମୋ ହାତରେ ଶଙ୍ଖା, ମୋ ମଥାରେ ସିନ୍ଦୁର ପିନ୍ଧେଇଦେଲ।
ସେଦିନ ଭ୍ରାତା ଲକ୍ଷ୍ମଣ ରାମଚନ୍ଦ୍ରଙ୍କ ଆଦେଶ ମାନିବାକୁ ଯାଇ ମାତା ସୀତାଙ୍କୁ ବଣରେ ଛାଡ଼ି ଦେଇ ଆସିଥିଲେ। ହେଲେ ଆଜି ମୋ ଭାଇଙ୍କ ଆଦେଶକୁ ମାନିବାକୁ ଯାଇ ମୁଁ ଏମିତି ଏକ ଅକ୍ଷମଣୀୟ ଅପରାଧ କରିଛି ଯେ ଯୋଉଟା ଯୁଗ ଯୁଗ ପାଇଁ ଇତିହାସ ହେଇ ରହିଗଲା। ଆଉ ଏ ସମାଜ ଆଗରେ ମୁଁ ହେଇଗଲି ଗୋଟେ ବ୍ୟାଡ୍ କ୍ୟାରେକ୍ଟର। ସେଥିପାଇଁ ତମେ ମୋତେ କ୍ଷମା କରିଦେବ ଭାଉଜ, କ୍ଷମା କରିଦେବ ମୋତେ ଭାଉଜ।
ଭାଉଜ?
ଇତି।
ଛୁଆନି ମତେ। ତମ ସାନ ଭାଇ ମୋ ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧେଇ ସାରିବା ପରେ ସାମାଜିକ ରୀତିନୀତି ଅନୁସାରେ ମୁଁ ତମ ଭାଇ ବୋହୂ, ତମେ ମୋ ଦେଢ଼ଶୁର। ଏ ସ୍ୱାମୀ ଦେଢ଼ଶୁର ଦିଅର ବର।
ତମେମାନେ ମତେ ଆଶୀର୍ବାଦ କର, ଯେମିତି ମୋ ପେଟରେ ବଢୁଥିବା ଛୁଆଟା ଜନ୍ମ ହୋଇ ଏ ବଂଶର ଭବିଷ୍ୟତ ଉଜ୍ଜଳ କରୁ। ମତେ ଏତିକି ଆଶୀର୍ବାଦ କର, ଏତିକି ଆଶୀର୍ବାଦ କର।
କହୁଥିଲେ ସରିବନି, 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 ଶୁଣୁଥିଲେ ସରିବନି, ସରିବନି, ସରିବନି। କହିଲେ ଦୋଷୀ, ନ କହିଲେ ଦୋଷୀ, ଶୁଣିଲେ ଦୋଷୀ, ନ ଶୁଣିଲେ ଦୋଷୀ। କହିବି କାହିଁକି, ଶୁଣିବି କାହିଁକି, ମିଛଟାରେ ପାଇ ଫାଶୀ। କଥା ଅଳପକୁ ଗଳପ ବେଶୀ, କଥା ଅଳପକୁ ଗଳପ ବେଶୀ, କଥା ଅଳପକୁ ଗଳପ ବେଶୀ, କଥା ଅଳପକୁ ଗଳପ ବେଶୀ।
ମିଷ୍ଟର।